ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ମହାପ୍ରଭୁ ଆପଣମାନଙ୍କର କଲ୍ୟାଣ କରନ୍ତୁ, ଏତିକି ମୋର ପ୍ରାର୍ଥନା। ଆଜି ଆପଣମାନଙ୍କ ପାଖରେ ଗୋଟିଏ ସୁନ୍ଦର ବାର୍ତ୍ତା ନେଇ ଆସିଛି। ବ୍ରହ୍ମାନନ୍ଦ କହିଲେ କ'ଣ, ଧନୀ କିଏ ଆଉ ଦରିଦ୍ର କିଏ, ତାର ଅର୍ଥ କ'ଣ, ଆପଣମାନଙ୍କ ପାଖରେ ଆଜି ପହଞ୍ଚେଇବି ଏଇ ସୁନ୍ଦର ବାର୍ତ୍ତା। ଆପଣମାନେ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ଯଦି ମହାପ୍ରଭୁଙ୍କୁ ସୁଖ ପାଉଥାନ୍ତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିବେ। ଏତିକି ମୋର ଆପଣମାନଙ୍କ ପାଖରେ ଅନୁରୋଧ ରହିଲା। ଜୟ ଜଗନ୍ନାଥ। ପ୍ରକୃତ ବ୍ରହ୍ମଗତ ପ୍ରାଣ ସାଧକ ସାଧାରଣ ମନୁଷ୍ୟମାନଙ୍କ ଠାରୁ ବହୁ ଉର୍ଦ୍ଧ୍ୱରେ ଅବସ୍ଥାନ କରନ୍ତି। ସେ ଯେଉଁଠାରେ ବାସ କରନ୍ତି ସେଠାରେ ରୋଗ ନାହିଁ, ଶୋକ ନାହିଁ, ଭୟ ନାହିଁ, ଜରା, ମୃତ୍ୟୁ, ଦାରିଦ୍ର୍ୟ ଏସବୁ କିଛି ନଥାଏ। ସେ ପୃଥିବୀରେ ଥିଲେ ମଧ୍ୟ ବ୍ରହ୍ମଲୋକବାସୀ, ରୁଗ୍ଣ ହେଲେ ମଧ୍ୟ ବଳବାନ ଓ ସୁସ୍ଥ, ଦରିଦ୍ର ଅବସ୍ଥାରେ ମଧ୍ୟ ମହୈଶ୍ୱର୍ଯ୍ୟବାନ ଏବଂ ଭିକାରୀ ଅବସ୍ଥାରେ ମଧ୍ୟ ରାଜଚକ୍ରବର୍ତ୍ତୀ। ଧନୀ କିଏ ଆଉ ଦରିଦ୍ର କିଏ? ଧନୀ ହେଲେ ସେ ସର୍ବଦା ସନ୍ତୁଷ୍ଟ ହୋଇଥାନ୍ତି, ମାନେ ତାଙ୍କର କିଛି ଆପତ୍ତି ଅଭିଯୋଗ ନଥାଏ, ଯାହା ମିଳିଲେ ସେ ସନ୍ତୁଷ୍ଟ ଚିତ୍ତରେ ରହିଥାନ୍ତି। ଦରିଦ୍ର ହେଲେ ଯାହାର ବିଷୟ ତୃଷ୍ଣା ଥାଏ, ଭୋଗଲାଳସାରେ ଯାହାର ମନ ଥାଏ, ସେ ହେଲା ଦରିଦ୍ର। ପ୍ରକୃତ ପକ୍ଷରେ ବ୍ରହ୍ମଜ୍ଞ ବ୍ୟକ୍ତି ସାଧାରଣ ମନୁଷ୍ୟ ଜୀବନର ଏତେ ଉଚ୍ଚସ୍ତରରେ ଅବସ୍ଥାନ କରନ୍ତି ଯେ ପ୍ରାକୃତ ବ୍ୟକ୍ତିଗଣ ତାଙ୍କର ସେ ଉଚ୍ଚତାର ପରିମାଣ ନିରୂପଣରେ ସମ୍ପୂର୍ଣ୍ଣ ଅକ୍ଷମ ହୋଇ ତାଙ୍କୁ ଅବଜ୍ଞା କରିଥାନ୍ତି। ସେମାନେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ତାଙ୍କର ନିନ୍ଦା କରନ୍ତି ଏବଂ ବିବିଧ ପ୍ରକାରର ତାଙ୍କ ପ୍ରତି ଅତ୍ୟାଚାର ମଧ୍ୟ କରିଥାନ୍ତି। କିନ୍ତୁ ସେମାନେ ଯାହା କଲେ ମଧ୍ୟ କୌଣସି ପ୍ରକାର ତାଙ୍କୁ ଅଣୁମାତ୍ର କ୍ଷୋଭିତ କରିପାରନ୍ତି ନାହିଁ। ସେ ନିଜର କରତଳସ୍ଥ ଶାନ୍ତିରୂପ ମହାଖଡ଼ଗ ଦ୍ୱାରା ସେମାନଙ୍କର ସମସ୍ତ ଆକ୍ରମଣରୁ ବ୍ୟର୍ଥ କରିଥାନ୍ତି। କେତେ ସୁନ୍ଦର କଥା କହିଲେ। ଆଉ ଗୋଟେ କଥା ହେଲା କ୍ଷମା। କ୍ଷମା ଦ୍ୱାରା ଲୋକମାନେ ବଶୀଭୂତ ହୁଅନ୍ତି। କ୍ଷମା ଦ୍ୱାରା ନ ହୁଏ କ'ଣ? ଶାନ୍ତିରୂପ ଖଡ଼ଗ ଯାହାଙ୍କ ହସ୍ତରେ ବିଦ୍ୟମାନ, ଦୁର୍ଜନ ବା ଖଳ ବ୍ୟକ୍ତି ତାଙ୍କର କିଛି କ୍ଷତି କରିପାରନ୍ତି ନାହିଁ। ବସ୍ତୁତଃ ଅଜ୍ଞାନ ମାନବଗଣ ଯେତେବେଳେ ତାଙ୍କର ମହତ୍ଵ ଅନୁଭବ କରନ୍ତୁ ବା ନ କରନ୍ତୁ, ସ୍ୱର୍ଗତ ଦେବତାମାନଙ୍କ ନିକଟରେ ସେ ହିଁ ସେହି ଅବସ୍ଥାରେ ସର୍ବଦା ପୂଜିତ ହୋଇଥାଏ। ଦେବତାମାନେ ବି ତାଙ୍କୁ ପୂଜା କରିଥାନ୍ତି। ସେ ଅତିମାତ୍ରାରେ ତିରସ୍କୃତ ହେଲେ ମଧ୍ୟ ରୁକ୍ଷ ବାକ୍ୟ ପ୍ରୟୋଗ କରନ୍ତି ନାହିଁ ଏବଂ ଅତିମାତ୍ରାରେ ପ୍ରଶଂସିତ ହେଲେ ମଧ୍ୟ ପ୍ରିୟ ବାକ୍ୟ କହନ୍ତି ନାହିଁ। ସେ ଆହତ ହେଲେ ମଧ୍ୟ ଧୈର୍ଯ୍ୟ ହେତୁ ପ୍ରତିଘାତ କରନ୍ତି ନାହିଁ ଏବଂ ହନ୍ତାର ଅମଙ୍ଗଳ ହେଉ ଏପରି ଇଚ୍ଛା ମଧ୍ୟ କରନ୍ତି ନାହିଁ। ତାଙ୍କୁ ଏହି ସଂସାରରେ ଦେବତାମାନେ ମଧ୍ୟ ଭଲ ପାଆନ୍ତି। ବ୍ରହ୍ମ ବିଚାର ଦ୍ୱାରା ନିଜ ସ୍ୱଭାବ ଜ୍ଞାତ ହେବା ପରେ ଯାହାଙ୍କ ଭିତରେ ପରମାତ୍ମାଙ୍କର ପ୍ରକାଶ ହୁଏ, ବ୍ରହ୍ମା, ବିଷ୍ଣୁ ଓ ଶିବ ପ୍ରଭୃତି ଦେବତାମାନେ ମଧ୍ୟ ସେଭଳି ବ୍ୟକ୍ତିଙ୍କର ଦୟା ଆକାଂକ୍ଷା କରନ୍ତି ବା ବ୍ରହ୍ମା, ବିଷ୍ଣୁ ଆଦି ଦେବଗଣ ସେଭଳି ବ୍ୟକ୍ତିଙ୍କର ଦୟାର ଭିକାରୀ। କେତେ ସୁନ୍ଦର କଥା ଆପଣମାନେ ଆଜି ଶୁଣିଲେ। ଆପରେ ଆଉ ବହୁତ ସୁନ୍ଦର ସୁନ୍ଦର କଥା ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ଜୟ ଜଗନ୍ନାଥ ଲେଖିବେ। ଏତିକି ମୋର ଆପଣମାନଙ୍କ ପାଖରେ ନିବେଦନ ରହିଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।